ବିଦ୍ୟାଳୟରେ ସୃଷ୍ଟି ହେଲା କୃତ୍ରିମ ପୋଖରୀ। ଗତ କିଛିଦିନ ଅନବରତ ବର୍ଷା ଯୋଗୁଁ ବିଦ୍ୟାଳୟରେ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ। ବର୍ଷା ଆସିବା ପୂର୍ବରୁ ସମସ୍ତେ ସଜାଗ ହୁଅନ୍ତି। ଘର ସଜାଡ଼ିବା, ଖାଦ୍ୟପେୟ ସାଇତି ରଖିବା ଇତ୍ୟାଦି କାମ ସାରି ଦିଅନ୍ତି ବର୍ଷା ପୂର୍ବରୁ। ସରକାରଙ୍କ ତରଫରୁ ମଧ୍ୟ ନାଳ ନର୍ଦ୍ଦମା ସଫା, ଗରିବଙ୍କୁ ଖାଦ୍ୟ, ବସ୍ତ୍ର ଓ ଚିକିତ୍ସାରେ ଅବହେଳା ନ ହେଉ, ତେଣୁ ପୂର୍ବରୁ ପ୍ରସ୍ତୁତ ରୁହନ୍ତି। କିନ୍ତୁ ଦୀପ ତଳ ଅନ୍ଧାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଦେଖିବାକୁ ମିଳିଛି ଅଜବ ଚିତ୍ର। ସରକାରୀ ପ୍ରାଥମିକ ବିଦ୍ୟାଳୟ, ବ୍ଲକ କଲୋନୀ, ଡାବୁଗାଁ। ତାମାନେ ବ୍ଲକ କଲୋନୀର ଓ ଏହାର ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପଢ଼ିବେ। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ବିଶ୍ୱାସ କରିପାରିବେ। ସାମ୍ନାରେ ରହିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ପଛରେ ରହିଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ପାର୍ଶ୍ୱରେ ବ୍ଲକ କଲୋନୀ। ସମସ୍ତ କାର୍ଯ୍ୟାଳୟ ଓ ଅଧିକାରୀ ନିକଟରେ ରହି ମଧ୍ୟ ନଜର ପଡ଼ୁନି ଏହି ବିଦ୍ୟାଳୟ ଉପରେ। ବର୍ଷା ଆସିବାରୁ ପୋଖରୀ ହୋଇଗଲା ବିଦ୍ୟାଳୟ ପରିସର। ପ୍ରଥମରୁ ପଞ୍ଚମ ପାଠ ପଢ଼ାଯାଏ ଏହି ବିଦ୍ୟାଳୟରେ। କୁନି କୁନି ଛୁଆମାନେ ପାଠ ପଢ଼ନ୍ତି। ବିଦ୍ୟାଳୟ ପରିସରରେ ପାଣି ଭରିଯିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଖେଳିବା, ବୁଲିବା, ଖାଇବା ଓ ପାଠ ପଢ଼ିବାରେ ମଧ୍ୟ ଅସୁବିଧା ଦେଖାଯାଉଛି। ଛୋଟ ଛୁଆଙ୍କୁ ବିଭିନ୍ନ ରୋଗ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ସରକାର 5Tର କଥା କହୁଥିବା ବେଳେ ବ୍ଲକ ସାମ୍ନାରେ ସମସ୍ତ କାର୍ଯ୍ୟାଳୟ ନିକଟରେ ଥାଇ ଯଦି ଏମିତି ଅବସ୍ଥା, ତ ସବୁ ସ୍ଥାନରେ କେବଳ କାଗଜ କଲମରେ କାମ ଚାଲୁନି ତ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି। ନବରଙ୍ଗପୁର ଡାବୁଗାଁରୁ ନରେଶ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।